ମହାମାରୀ କରୋନାର ଦ୍ୱିତୀୟ ଲହରୀ ଆସିବା ପରେ ଲକଡାଉନ ଓ ସଟ୍ଡାଉନ ପ୍ରଭାବରେ ଉଜୁଡ଼ି ଯାଇଛି ବୃତ୍ତି। କରୋନା କରାଳ ଚାପରେ ହାତ ବାନ୍ଧି ବସିଛନ୍ତି ହଜାର ହଜାର ବୁଣାକାର ପରିବାର ଶ୍ରମିକ। ନା ବିକ୍ରି ହୋଇପାରୁଛି ଲୁଗାପଟା, ନା ଆସିପାରୁଛି କଞ୍ଚାମାଲ। ହତାଶରେ କଟୁଛି ହଜାରରୁ ଅଧିକ ପରିବାରଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତର ହଜାର ହଜାର ତନ୍ତ କାରିଗରଙ୍କ ସମ୍ପର୍କରେ ଆମର ଏହି ରିପୋର୍ଟ।
ମୁଁ ସରୋଜ କୁମାର ପରିଡ଼ା, କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଲକଡାଉନ ମାଡ଼ରେ କିଭଳି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ବୁଣାକାର ପରିବାର। ଦୀର୍ଘ ଦିନରୁ ତାଙ୍କର ବୃତ୍ତିକୁ ହରାଇ ବର୍ତ୍ତମାନ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଇଏ ହେଉଛି ବୁଣାକାର ପରିବାରଙ୍କ ବୃତ୍ତି। ଏ ପଞ୍ଚାୟତର କଳାବୁଦା, ଡିହସାହି, ହରିପୁର ଏବଂ କୋରୁଆ ସମେତ ଅନେକ ଗାଁରେ ହଜାରରୁ ଉର୍ଦ୍ଧ୍ୱ ପରିବାର ହାତ ତିଆରି ଲୁଗା ବୁଣିଥାନ୍ତି। ରାତି ନ ପାଉଣୁ ରାତି ପର୍ଯ୍ୟନ୍ତ ଗାଁ ଦାଣ୍ଡରେ ଶୁଭୁଥାଏ ତନ୍ତର ଠକ୍ ଠକ୍ ଆବାଜ। ପିଲାଠୁ ବୟସ୍କ ସମସ୍ତେ ନିୟୋଜିତ ହୋଇଥାନ୍ତି ଏ କାମରେ। ଗାଁ ଦାଣ୍ଡରେ ଏବେ ଆଉ ସେତେଟା ଆବାଜ ଶୁଭୁନାହିଁ। ଅନେକ ପରିବାର ଏବେ ହାତ ବାନ୍ଧି ବସିଛନ୍ତି। ଆଗରୁ ଷ୍ଟକ୍ ଥିବା କିଛି କିଛି କଞ୍ଚା ମାଲରେ ହାତ ଗଣତି ତନ୍ତ କେତୋଟି ଚାଲୁଥିବା ବେଳେ ଅଧାରୁ ଅଧିକ ତନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। ବୁଣା ହେଉଥିବା ଲୁଗାପଟା ବିକ୍ରି ହୋଇପାରୁନାହିଁ କି ନୂଆ ଲୁଗାପଟା ବୁଣିବା ପାଇଁ ସୂତା ମିଳୁନାହିଁ। ବ୍ୟବସାୟ ବନ୍ଦ ହେବାରୁ ରୋଜଗାର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି।
ଆମର ପାଞ୍ଚ ପାଞ୍ଚଟା ତନ୍ତ ବୁଣାକାର ବନ୍ଦ ହେଲା। ଆମେ ବୁଣାକାର, ଆମେ ବୁଣିଲେ ଖାଇବୁ। ଆଉ ସୂତା ବାନ୍ଧ ଆସିପାରୁନି, ମହାଜନ ଆମକୁ ପଇସା ପତ୍ର ଆଣିକି ଦେଇପାରୁନି। ଆମେ ହଇରାଣ ହେଉଛୁ, ଆମେ ବହୁତ ହଇରାଣରେ ଚଳୁଛୁ। କିଛି ପାଉନୁ ଖାଇବାକୁ, ପିଲା ଛୁଆ ଇଏ ହେଉଛନ୍ତି। ଚୁଲା ଜଳା ରହୁଛି, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ଆମେ ହଇରାଣ ହେଉଛୁ। ଗ୍ୟାସ୍ ବଢ଼ିଯାଇଛି, ପଇସା ହେଉନି ଆଣିବା ପାଇଁ, ଜାଳ ମିଳୁନି। ବର୍ଷା ଦିନ ହେଇଗଲା, ବର୍ଷା ଲାଗି ରହିଲାଣି, ଆଉ ଜାଳ ମିଳୁନି। ଆମେ କ'ଣ କରି ଖାଇବୁ କେମିତି? ସବୁବେଳେ ପାଇଁ ଚିନ୍ତା ଆମର। ଆମକୁ ଆମର ବାନ୍ଧ ସୂତା ହେଲା ମେନ୍, ଆମକୁ ଦେଲେ ଆଣିକି ଆମେ ବୁଣିଲେ ଖାଇବୁ। ଆମେ ତ ସୂତା ପାଉନୁ, ବୁଣିବୁ କ'ଣ? ବସି ରହିଛୁ 4 ଦିନ 5 ଦିନ।
ସୂତା କିଣିବାକୁ ଗଲେ ନଗଦ ପଇସା ଦେଇକି ସୂତା କିଣୁ, ମହାଜନକୁ ନେଇକି ତାକୁ ଲୁଗା ଦେଉ। ଲୁଗାର ମଜୁରୀ ଆମେ 400 ଟଙ୍କା ମଜୁରୀ ପାଉ। ଆଉ ଏଇନିକା କେଉଁଠିକି ଯିବାକୁ ନାହିଁ ନା କିଛି ନାହିଁ। ଏ କରୋନାରେ ସବୁ ବନ୍ଦ, ଆମେ ପଇସା ପାଉନୁ କି ଖାଇପାରୁନୁ।
କେତେ କ'ଣ ମଜୁରୀ ପାଆନ୍ତି?
400 ଟଙ୍କା ମଜୁରୀ ପାଉ। ଖଣ୍ଡେ ଶାଢ଼ୀରେ 400 ଟଙ୍କା ମଜୁରୀ ପାଉ।
କେତେ ଖଣ୍ଡେ ଶାଢ଼ୀ ବୁଣନ୍ତି?
ହଁ, ଦିନ ମାନେ ଖଣ୍ଡେ ବୁଣିବା କଷ୍ଟ।
ଦିନ ମାନେ କେତେ ଶାଢ଼ୀ ବୁଣନ୍ତି?
ସମସ୍ତେ ପ୍ରାୟ ବୁଣାକାର, ସମସ୍ତେ ବୁଣା ଉପରେ ଡିପେଣ୍ଡ କରନ୍ତି, ଆଉ ଅଲଗା କୌଣସି କାମ କରନ୍ତି ନାହିଁ। କିନ୍ତୁ 2020ରେ ଯେଉଁ କରୋନା ଆସିଲା, 6 ମାସ ପୁରା ବନ୍ଦ ରହିଲା। ଯାହା ସେଇ ସରକାରଙ୍କର ଯେଉଁ 1 ଟଙ୍କିଆ ଚାଉଳ ସେତିକି ଯାହା ମିଳିଲା ସାହାଯ୍ୟ, ନହେଲେ ଆଉ କୌଣସି ପ୍ରକାର ସାହାଯ୍ୟ ନାହିଁ। ସେମିତି ଅସୁବିଧା ରୁହନ୍ତି। ଏବେ କିନ୍ତୁ ଯେଉଁ ପୁଣି କରୋନା ଆସିଲା, ସମସ୍ତେ ସରକାରଙ୍କର କୌଣସି ଇଏରେ ସେମାନେ ବୁଣାବୁଣି କରନ୍ତି ନାହିଁ, ସୋସାଇଟି ଫୋସାଇଟି କୌଣସି ଇଏରେ ବୁଣାବୁଣି କରନ୍ତି ନାହିଁ। କିନ୍ତୁ ଯେଉଁ ବେପାରୀମାନେ ଆମକୁ ସୂତା ଦେଇକି ଲୁଗା ନିଅନ୍ତି, ଏ ଲକଡାଉନ୍ ଫଳରେ ସେମାନେ ସୂତା ଦେଉନାହାନ୍ତି କି ଲୁଗା ନ ଟୋଟାଲି ବସିଛନ୍ତି। କୌଣସି ମୁକାବିଲାରେ ଆମମାନଙ୍କ ପାଇଁ କୌଣସି ସାହାଯ୍ୟ ହିଁ ନାହିଁ। କିନ୍ତୁ ବୁଣାକାର ସଂସ୍ଥାରେ ଆମର କୃଷି ପରେ ବୁଣାକାର ଦ୍ୱିତୀୟ ସଂସ୍ଥା ଭାରତର, କିନ୍ତୁ ବୁଣାକାର ପାଇଁ କୌଣସି ଇଏ ନାହିଁ, ସାହାଯ୍ୟ ନାହିଁ।
ଏହି ବୁଣାକାର ପରିବାର ନା ଆସୁଛି କଞ୍ଚାମାଲ, ନା ବିକ୍ରି ହୋଇପାରୁଛି ଷ୍ଟକ୍ ଥିବା ଶାଢ଼ୀ। ଏଇ ଯେଉଁ ହଜାର ହଜାର ପରିବାର ପାଖରେ ସରକାର ସାହାଯ୍ୟ ପହଞ୍ଚିବା ପାଇଁ ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି।
ଏ ଗାଁରେ ତିଆରି ହୁଏ ମାଣିଆବନ୍ଧି ପାଟ, ସମ୍ବଲପୁରୀ ପାଟ, କଟନ ଏବଂ ମସରାଇଜ ଭଳି ନାମୀଦାମୀ ଶାଢ଼ୀ, ଯେମିତିକି ପଶାପାଲି, ପ୍ରଜାପତି, 3D, ହାଇକୋ, ଦେହ ବାନ୍ଧଶୈଳୀ ବିଭିନ୍ନ ପ୍ରକାର ଶାଢ଼ୀ, ଯାହା ଅନ୍ୟ ଜିଲ୍ଲାରେ ଶାଢ଼ୀ ବ୍ୟବସାୟୀଙ୍କ ମୋହର ବାଜି ରାଜ୍ୟର ବିଭିନ୍ନ ବଜାରରେ ବିକ୍ରି ହୁଏ। ଏବେ ଜିଲ୍ଲାରୁ ଜିଲ୍ଲା ପରିବହନର କଟକଣା ଏମାନଙ୍କ ବ୍ୟବସାୟକୁ ଲକଡାଉନ କରିଦେଇଛି।
ଏମାନଙ୍କ ଜୀବନ ଜୀବିକା ଏବେ ଦୁର୍ବିସହ ହୋଇପଡ଼ିଛି। ନା ଆସୁଛି କଞ୍ଚାମାଲ, ନା ବିକ୍ରି ହୋଇପାରୁଛି ବୁଣା ହୋଇ ରହିଥିବା ଗଦା ଗଦା ଶାଢ଼ୀ।
ଆମେ ଯେଉଁ ମାଲ କଞ୍ଚାମାଲ ଆସେ ଆମେ ବୁଣୁଥିଲୁ, ସେ ତ କଞ୍ଚାମାଲ ଆଉ ନାହିଁ। ଘରେ ଯେତିକି ଷ୍ଟକ୍ ଥିଲା ସେତିକି ବୁଣିକିରି ଏବେ ଘରେ ଲୁଗା ରଖିଛୁ ଯେ ବିକ୍ରି ହେଇପାରୁନି। ଆଉ ଚଳିବା ବହୁତ କଷ୍ଟ ହେଲାଣି, ପଇସା ପତ୍ର କିଛି ନାହିଁ, ଆଉ କେମିତି ଚଳିବୁ ଆମେ? ଆମର ନୂଆପାଟଣା, ମାଣିଆବନ୍ଧ, ବରଗଡ଼ରୁ ଏସବୁ ଇଏରୁ କଞ୍ଚାମାଲ ଆସେ। ଆଉ ଏବେ ତ ଲକଡାଉନ୍ ହେଇ କିଛି ମାଲ ନାହିଁ ସବୁ, କେମିତି ଆମେ ଆଉ ଇଏ କରିବୁ? ଆମେ 300 400 ଟଙ୍କା ମଜୁରୀ ପାଉ। 4 5 ଜଣ ଲାଗିଲେ, 4 ଜଣ ନିହାତି ଲାଗିଲେ ଯାଇକିରି ଆମେ 400 ଟଙ୍କା ମଜୁରୀ ପାଉ। ଆମେ ସରକାରକୁ କ'ଣ କହିବୁ? ଆମେ ତ ନିଜେ ଏବେ ଖାଇବାକୁ ପାଉନୁ, ଆଉ ସରକାରଙ୍କୁ କେମିତି ଆମେ ସୁଝିବୁ? ସେଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ, ସରକାର ଆମକୁ ସେତିକି ଛାଡ଼ କରନ୍ତୁ। ଆମେ ବି ଋଣ ସୁଝିବାର ଅବସ୍ଥା ନାହିଁ ଆଉ।
2020ରୁ 2021 ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ରହିଛି, ପ୍ରଥମ ଲହରୀ ପାଇଲା, ଦ୍ୱିତୀୟ ଲହରୀ ବେଳକୁ ଆମର ବର୍ତ୍ତମାନ ଯେଉଁ ଲକଡାଉନ୍ କରାଯାଉଛି, ଆମେ କଞ୍ଚାମାଲଟା ଠିକ୍ ହିସାବରେ ଆଣିପାରୁନୁ। କଞ୍ଚାମାଲଟା ପାଇଁ ଆମର ବରଗଡ଼ରୁ ଆସେ ଏବଂ ମାଣିଆବନ୍ଧରୁ ବାନ୍ଧ ଫାନ୍ଧ ଆସେ। ସେସବୁ ଜିନିଷ ପାଇଁ ଆମେ ଯେଉଁ ଲକଡାଉନ୍ ହେଉଛି, ଆମେ ଯାଇପାରୁନୁ କି ଆଣିପାରୁନୁ। ତେଣୁ ଆମ ପରିବାର ଚଳିବା ଇଏ ଆମେ ରଙ୍ଗ କରିବୁ, ଲୁଗା ନେଇକରି ଚାରିଆଡ଼େ ବେପାର କରୁଥିଲୁ, ବେପାର କରିବା ପରିସ୍ଥିତି, ଲୁଗା ସବୁ ଷ୍ଟକ୍ ରହିଯାଉଛି। ତେଣୁ ପରିବାର ଚଳିବା ଆମର ଅସମ୍ଭବ ହେଇଯାଉଛି। ତେଣୁ ସରକାରକୁ ନିବେଦନ କରୁଛୁ, ଆମେ ହାତ ଯୋଡ଼ି ନିବେଦନ କରୁଛୁ, ସରକାର ଆ ପ୍ରତି ଦୃଷ୍ଟିଗୋଚର ଟିକେ କରନ୍ତୁ।
ବୁଢ଼ୀ ଜାଗୁଳେଇ ତନ୍ତୁବାୟ ସହଯୋଗ ସମିତି ନାଁରେ ଏକ ସୋସାଇଟି ଥିଲେ ମଧ୍ୟ ଏହା ଦୀର୍ଘ ବର୍ଷ ହେବ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ଏହାର ଉତ୍ତର କାହା ପାଖରେ ନାହିଁ। ଏବେ ଏ ଅଞ୍ଚଳର ବୁଣାକାରମାନେ ମହାଜନଠାରୁ କଞ୍ଚାମାଲ ନେଇ ଶାଢ଼ୀ ବୁଣି ପୁଣି ମହାଜନଙ୍କ ପାଖରେ ପଇଠ କରିଥାନ୍ତି। ଶାଢ଼ୀ ବୁଣା ବାବଦରେ କେବଳ ମଜୁରୀ ପାଇଥାନ୍ତି ଏ ଶାଢ଼ୀ କାରିଗରମାନେ। ହେଲେ ଅଞ୍ଚଳର କିଛି ମହାଜନ ବାହାର ଜିଲ୍ଲାରୁ କଞ୍ଚାମାଲ ଆଣି କାରିଗରଙ୍କୁ ଯୋଗାଇଥାନ୍ତି। ପରେ ଏହି କାରିଗରଙ୍କୁ ଶାଢ଼ୀ ବୁଣା ବାବଦରେ ମଜୁରୀ ଦେଇ ଶାଢ଼ୀ କଲେକ୍ସନ କରିଥାନ୍ତି। ଏହି ହାତ ବୁଣା ଶାଢ଼ୀ ସବୁକୁ ବାହାର ରାଜ୍ୟ ଏବଂ ଜିଲ୍ଲା ବାହାର ବେପାରୀଙ୍କୁ ବିକ୍ରି କରିଥାନ୍ତି। ଏହି ରୋଜଗାର ଟଙ୍କାରେ ମହାଜନ ପାଖରୁ ଆରମ୍ଭ କରି ବୁଣାକାରମାନଙ୍କ ପରିବାରର ସମସ୍ତ ଖର୍ଚ୍ଚ ବହନ କରିଥାଏ। କିନ୍ତୁ ଏହା ଏବେ ସମ୍ପୂର୍ଣ୍ଣ ରୂପେ ଠପ୍।
ଆମର ଯେଉଁ କଞ୍ଚାମାଲଟା ଆମେ ଆଣୁ, ମାନେ ବୁଣାକାରକୁ ଦେଉ, ସେ କଞ୍ଚାମାଲ ରେଟ୍ ଅତ୍ୟଧିକ ହେଇଯାଇଛି। ଆଉ ଆମ ଶାଢ଼ୀର ଚାହିଦା ମାନେ ପୁରା ବହୁତ କମିଯାଇଛି। ଆମର ହେଉଛି ଦେହବାନ୍ଧ ଶାଢ଼ୀ ଅଛି, ଆଉ 7 ଥାକିଆ ଅଛି, 7D ଅଛି, 13 ଥାକିଆ ଅଛି, ପଶାପାଲି ଶାଢ଼ୀ, ଆଉ ଏମିତି ବିଭିନ୍ନ ପ୍ରକାର କ୍ୱାଲିଟିର ସବୁ ଶାଢ଼ୀ ଅଛି। ତାର ରେଞ୍ଜ ବି ସବୁ 850ରୁ ଷ୍ଟାର୍ଟିଂ ସବୁ ଅଛି। ସବୁ ଚାହିଦା କମିଯାଇଛି।
କେତେ ଯାକେ rate, highest rate?
Highest rate ହେଉଛି 1450 ଯାକେ ହାଏଷ୍ଟ। ଆଉ ସବୁ ରେଟ୍ କମିଯାଇଛି। ଆମର ସବୁ ସପ୍ଲାଇ ହୁଏ, ମାଢ଼ୁଆଳିମାନେ ସବୁ ଆସିକି ନେଇଯାଆନ୍ତି, ଆଉ ସପ୍ଲାଇ ସବୁ ହୁଏ।
କୋଉଠି କୋଉଠି ସପ୍ଲାଇ କରନ୍ତି?
ଆମର ହୁଏ ବ୍ରହ୍ମପୁର, କଟକ, ସେଠୁ ତାଳଚେର, ରାଉରକେଲା, ଅନୁଗୁଳ, ଏମିତି ସବୁ ଆମେ ସବୁ ଛାଡ଼ୁ ମାଲ।
ଆଉ ବର୍ଷକ ଉପରେ ବି ସେମିତି ଆମେ ଅସୁବିଧା ହେଇଥିଲୁ, ଯାହାକି ଶାଢ଼ୀ ଫାଢ଼ୀ ବିକ୍ରି ହେଲାନି, ଆଉ ସୂତାର ଦାମଟା ଅତ୍ୟଧିକ ହେଇଗଲା, ବେପାରୀ କେହି ଆସିଲେନି ବି, ଆମେ କେଉଁଠି ଯାଇପାରିଲୁନି। ଆଉ ପ୍ରଥମ ବର୍ଷ ତ ସେମିତି ଯାହା ଅସୁବିଧାରେ ରହିଲୁ, ଆଉ ସେକେଣ୍ଡ ବର୍ଷରେ ବି ଶାଢ଼ୀ କୌଣସି ପ୍ରକାର ବିକ୍ରି ହେଇପାରୁନି। ଆଉ ଦ୍ୱିତୀୟତଃ ହେଲା କ'ଣ, ସୂତାର ଚାହିଦା, ସୂତାଟା ଏମିତି ରେଟ୍ ହେଇଯାଉଛି ଏ କରୋନା ବେଳରେ ଶାଢ଼ୀ ବିକ୍ରି ନଥିବା ସମୟକୁ ସୂତାଟା ରେଟ୍ ହେଇଯାଉଛି, ଆଉ ସେଇଟା ଆମ ପାଇଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ କରୁଛି। ଆଉ ଗୋଟେ ଦୃଷ୍ଟିରୁ ଆମେ ସରକାରଙ୍କୁ ଗୁହାରି କରୁଛୁ, ଯଦି କିଛି ସୂତା ଉପରେ ଧ୍ୟାନ ଦିଅନ୍ତି।
ଏବେ ମହାମାରୀ କରୋନା ଗ୍ରାମାଞ୍ଚଳରେ ଦ୍ରୁତ ବେଗରେ ବ୍ୟାପୁଥିବା ବେଳେ ଏମାନଙ୍କର ବ୍ୟବସାୟକୁ କରୋନା ସଂକ୍ରମିତ ହୋଇଯାଇଛି। ସରକାରୀ ସହାୟତା ପାଇଁ ଚାହିଁ ବସିଛନ୍ତି ଏହି ହଜାର ହଜାର ବୁଣାକାର ପରିବାର।
କେଉଁଦିନ ଏମାନଙ୍କୁ ଠିକ୍ କଞ୍ଚାମାଲ ମିଳିବ ଆଉ ଏମାନଙ୍କର ହାତ ବୁଣା ଶାଢ଼ୀ ବାହାରକୁ ସପ୍ଲାଏ ହେବ, ଏମାନେ ଚାତକ ଭଳି ଅନାଇ ବସିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।